ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଗାଙ୍ଗପୁର, ବୁଗୁଡ଼ା ବ୍ଲକର ପ୍ରମୁଖ ପ୍ରାର୍ଥୀମାନଙ୍କୁ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ପ୍ରଥମେ 5ରୁ 6 ଲକ୍ଷ ଟଙ୍କା ଯାଚିବା ପରେ ଘରେ ନିଆଁ ଲଗାଇ ହତ୍ୟା କରିବାକୁ ବିଜେଡି ଦଳର ସମର୍ଥକମାନେ ଧମକ ଚମକ ଦେଇଥିବା ବଡ଼ଖୋଦଣ୍ଡାର ସରପଞ୍ଚ ପ୍ରାର୍ଥୀ ସୁକ୍ରୁ ନାୟକ ଅଭିଯୋଗ କରିଛନ୍ତି। ସେହିପରି ଗାଙ୍ଗପୁର ବ୍ଲକର ଶାସନପଦର ପଞ୍ଚାୟତର ଅନ୍ୟତମ ପ୍ରାର୍ଥୀ ସୀମାଞ୍ଚଳ ବିଷୋଇ କଂଗ୍ରେସ ଦଳର ସମର୍ଥକମାନେ ଦାଦାଗିରି କରୁଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ନିରପେକ୍ଷ ନିର୍ବାଚନ ଓ ସୁରକ୍ଷା ଯୋଗାଇବା ଦାବିରେ ଅଭିଯୋଗକାରୀ ପ୍ରାର୍ଥୀମାନେ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଆମର 4, 5, 6, 7 ବୁଥରେ ରେଗିଂ ବାରମ୍ବାର ସବୁବେଳେ 2012ରେ ବି ହେଇଥିଲା। ବହୁତ କଷ୍ଟରେ ମଧ୍ୟ ମୁଁ ବହୁତ ମାର୍ଜିନ ଭୋଟରେ ଜିତିଥିଲି। ବର୍ତ୍ତମାନ ଆଉ ରେଗିଂ କରିବା ପାଇଁ ତାଙ୍କେ ପ୍ରସ୍ତୁତ ହେଇକି ଅଛନ୍ତି, ଝାମେଲା ସବୁବେଳେ କରିଥାଉଛନ୍ତି।
ଏମିତିକି ମୋତେ ମାନେ ପ୍ରାର୍ଥୀରୁ ହଟାଇବା ପାଇଁ କିଛି ପଇସା ଯାଚିଲେ, ମନା କରିବା ହେତୁ ସେମାନେ ଧମକ ଦେଲେ କି ଏମିତି ଘରେ ନିଆଁ ଲଗେଇଦେବି, କିଡ଼ନାପିଂ କରିବୁ, ଏମିତିକି ବହୁତ ସାରା ପଇସା ବି ଯାଚିଲେ। ଦାବି ଯେ ସାୟଦ ଆମ ଯେଉଁ ଯେଉଁ ପଞ୍ଚାୟତରେ ସବୁ ପ୍ରୋବ୍ଲେମ୍ ବହୁତ ହେଉଛି, ସେଥିପାଇଁ ଆମେ କିଛି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଆମେ ଯଦି କହିପାରିବା, ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ଧମକ ଚମକ, ମାରପିଟ, ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି।
ହଁ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ନମିନେସନ ଦାଖଲ ଆରମ୍ଭ କରିବାଠୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେତିକି ନମିନେସନ ପକାଇଥିଲେ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳର କଂଗ୍ରେସ, ବିଜେଡି ଏବଂ ବିଜେପି, এই ତିନି ଦଳର ପ୍ରମୁଖ ଯଦି କଥା କହିବା ତାହେଲେ ଭଞ୍ଜନଗର, ବୁଗୁଡା ଏବଂ ବେଲଗୁଣ୍ଠା, ଗାଙ୍ଗପୁର ଅଞ୍ଚଳରେ ମଧ୍ୟ ଏସବୁ ପରିସ୍ଥିତି, ହିଂସାତ୍ମକ ପରିସ୍ଥିତି ଗୋଟେ ସୃଷ୍ଟି ହେବାର ମଧ୍ୟ ନଜର ଆସିଛି। ଗତକାଲି ସନ୍ଧ୍ୟାରେ କେତେକ ପ୍ରାର୍ଥୀ, ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କୁ ଫୋନରେ ବିଭିନ୍ନ ଧମକ ଚମକ ଆସୁଛି। ଏଭଳିକି ବିରୋଧୀ ଦଳ ମଧ୍ୟ 5 ଲକ୍ଷରୁ 6 ଲକ୍ଷ ଟଙ୍କା ମଧ୍ୟ ପ୍ରଥମେ ଅଫର କରିଥିଲେ ଯେ ପ୍ରାର୍ଥୀ ପ୍ରତ୍ୟାହାର କରିବା ପାଇଁ, କିନ୍ତୁ ପ୍ରାର୍ଥୀ ଯେତେବେଳେ ପ୍ରତ୍ୟାହାର କଲେନି, ପ୍ରାର୍ଥୀପତ୍ର କାୟମ ରହିଲା ଏବଂ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଲାଗିଛନ୍ତି। ସେ ସମୟରେ ବିରୋଧୀ ଦଳ ଧମକ ଚମକ ଦେଇ କହିଛନ୍ତି ଯେ ଘରେ ନିଆଁ ମାରିଦେବି ଏବଂ ହତ୍ୟା କରିଦେବି ଯଦି ପ୍ରଚାର କରିବୁ। ତ ଆଉ ଗୋଟେ ମଧ୍ୟ ପ୍ରାର୍ଥୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କର ଗାଙ୍ଗପୁର ବ୍ଲକ ଯଦି ଆମେ କଥା କହିବା, ସେ ଅଞ୍ଚଳର 4, 5, 6, 7 ବୁଥରେ ମଧ୍ୟ ସେମାନେ ରେଗିଂ କରିବାର ମଧ୍ୟ ସମ୍ଭାବନା ରହିଛି। ସେ ଦୃଷ୍ଟିକୋଣରୁ ସିସି କ୍ୟାମେରା ରଖେଇକି ଯେମିତି ନିର୍ବାଚନକୁ ଅବାଧ ସ୍ୱଚ୍ଛ କରାଯାଇପାରିବ, ସେ ନେଇକି ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁରଙ୍କ ପାଖରେ ସେମାନେ ଫେରାଇ ଦେଇଛନ୍ତି ଏବଂ
ଏନେଇ ଦକ୍ଷିଣାଞ୍ଚଳ ଆଇଜିଙ୍କ କିଛି ପ୍ରତିକ୍ରିୟା ରହିଛି ସୁରଜିତ?
ନିଶ୍ଚିତ ରୂପେ, ଯେହେତୁ କ୍ୟାମେରା ସମ୍ମୁଖରେ ଯଦି ତ ଦକ୍ଷିଣାଞ୍ଚଳ ଆଇଜି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ, ତଥାପି ଏସବୁ ଘଟଣା ଉପରେ ନଜର ରଖିଛି। ନିଶ୍ଚିତ ରୂପେ ସ୍ୱଚ୍ଛ, ନିର୍ମଳ ଏବଂ ଅବାଧ ନିର୍ବାଚନ କରିବା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଆବଶ୍ୟକ ମଧ୍ୟ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ ବୋଲି ମଧ୍ୟ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦେବା ପରେ ପ୍ରାର୍ଥୀମାନେ ନିଜ ନିଜକୁ ମଧ୍ୟ ସୁରକ୍ଷା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ମଧ୍ୟ ଦକ୍ଷିଣାଞ୍ଚଳ ଆଇଜି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଗାଙ୍ଗପୁର, ବୁଗୁଡ଼ା ବ୍ଲକର ପ୍ରମୁଖ ପ୍ରାର୍ଥୀମାନଙ୍କୁ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।